ଏକ ଜଙ୍ଗଲରେ ଗୋଟିଏ ଗୁମ୍ଫା ଥାଏ। ସେଇ ଗୁମ୍ଫାରେ ଗୋରୀ ନାମକ ଗୋଟିଏ କାଉ ରହୁଥାଏ। ଗୋରୀ କାଉ ବହୁତ ଚାଲାକ ଥାଏ। ସେ ସବୁବେଳେ ପକ୍ଷୀମାନଙ୍କର ଛୁଆଙ୍କୁ ଖାଇବାକୁ ଭାରି ଭଲ ପାଏ। ସେ ସବୁଦିନ ଜଙ୍ଗଲ ଭିତରକୁ ଯାଏ ଆଉ ପକ୍ଷୀମାନଙ୍କର ଛୁଆଙ୍କୁ ନିଜ ପଞ୍ଝାରେ ଉଠେଇ ସେ ରହୁଥିବା ଗୁମ୍ଫାକୁ ନେଇ ଆସେ ଆଉ ମନ ଖୁସିରେ ଖାଇବାକୁ ଲାଗେ। ଗୋଟିଏ ଦିନ ଗୋରୀ କାଉ ଖାଦ୍ୟ ସନ୍ଧାନରେ ଜଙ୍ଗଲ ଭିତରକୁ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ତାର ନଜର ଗୋଟେ ଚଢ଼େଇ ବସା ଉପରେ ପଡ଼େ ଆଉ ସେ ବସାରେ ମଧ୍ୟ ଦୁଇଟି ଅଣ୍ଡା ଥାଏ। ଗୋରୀ କାଉ ଡେରି ନକରି ସେ ଚଢ଼େଇ ବସା ପାଖକୁ ଉଡ଼ିଯାଏ। ଲାଗୁଛି ଏଇଟା କୋଉ ଚଢ଼େଇର ବସା। ଯାହା ହଉ, ମତେ ମୋ ପସନ୍ଦର ଖାଦ୍ୟ ମିଳିଗଲା। ଯାଉଛି, ଏଇଥିରୁ ଗୋଟିଏ ଅଣ୍ଡା ନେଇଯିବି, ଆଉ ଗୋଟିଏ ଅଣ୍ଡାରୁ ଛୁଆ ବାହାରି ସାରିଲା ପରେ ଆସିକି ସେ ଛୁଆକୁ ଖାଇବି। ତାପରେ ଗୋରୀ କାଉ ସେଥିରୁ ଗୋଟିଏ ଅଣ୍ଡା ନେଇ ନିଜ ଗୁମ୍ଫାକୁ ଉଡ଼ିଯାଏ। ସେ ଅଣ୍ଡାକୁ ଖାଇବାକୁ ଯାଉଥିବା ସମୟରେ ଗୋରୀ କାଉର ଭାଇ କାଳୁ କାଉ ଖଣ୍ଡିଏ ମାଂସ ଟୁକୁଡ଼ା ନେଇ ଗୁମ୍ଫା ଭିତରକୁ ପଳେଇ ଆସେ। ଗୋରୀ ଦିଦି, ମୁଁ କେତେବେଳଠୁ ତତେ ଖୋଜୁଛି, ତୁ କୁଆଡ଼େ ଯାଇଥିଲୁ? ଏଇ ଦେଖ, ତୋ ପସନ୍ଦର ମାଂସ ମୁଁ ନେଇ ଆସିଛି। ଯାହା ହଉ, ତୁ ଠିକ ସମୟରେ ନେଇ ଆସିଛୁ। ମୁଁ ତ ଭାବି ନେଇଥିଲି ଆଜି ମୋ ପାଟିରେ ଆଉ ମାଂସ ବାଜିବନି ବୋଲି।
ଗୋରୀ ଦିଦି, ମୁଁ ତତେ କେବେଠାରୁ କହିଲିଣି ତୁ ଆମ ଜଙ୍ଗଲକୁ ପଳେଇ ଆସେ, ହେଲେ ତୁ କୋଉ ମୋ କଥା ଶୁଣୁଛୁ ଯେ?
ନାଇଁ ନାଇଁ, ମୁଁ ଏଇଠି ବହୁତ ଖୁସିରେ ଅଛି। ତୁ ଖାଲି ମଝିରେ ମଝିରେ ମତେ ଟିକେ ଦେଖା କରିବାକୁ ଆସୁଥିବୁ।
ହଉ ଗୋରୀ ଦିଦି, ମୋର ଡେରି ହେଲାଣି, ମୁଁ ଯାଉଛି। ସେପଟେ ମତେ ପୁଣି ଶିକାର ପାଇଁ ଯିବାକୁ ପଡ଼ିବ।
ତାପରେ କାଳୁ କାଉ ସେଠାରୁ ପଳେଇଯାଏ ଆଉ ଗୋରୀ କାଉ ମନ ଭରି ସେ ମାଂସକୁ ଖାଇ ଶୋଇପଡ଼େ। ହେଲେ ସେ ଆଣିଥିବା ଅଣ୍ଡାଟି ଗୋରୀ କାଉ ବସା ଭିତରେ ଲୁଚିଯାଏ। ସେପଟେ ମିନୁ ଚଢ଼େଇ ନିଜ ବସାକୁ ଫେରେ ଆଉ ଦେଖେ ଦୁଇଟି ଅଣ୍ଡାରୁ ଗୋଟିଏ ଅଣ୍ଡା ଅଛି, ହେଲେ ଆଉ ଗୋଟିଏ ଅଣ୍ଡା ନାହିଁ। ମିନୁ ଚଢ଼େଇ ମନ ଦୁଃଖରେ ବହୁତ କାନ୍ଦିବାକୁ ଲାଗେ। ମିନୁ ଚଢ଼େଇର କାନ୍ଦ ଶୁଣି ରାନୁ ଚଢ଼େଇ ଓ ଛୁନୁ ପାରା ସେଠାକୁ ପଳେଇ ଆସନ୍ତି।
ଆରେ ମିନୁ, ତୋର କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ରାନୁ, ମୋର ଦୁଇଟି ଅଣ୍ଡାରୁ ଗୋଟିଏ ଅଣ୍ଡା କିଏ ନେଇଯାଇଛି।
କିନ୍ତୁ ମିନୁ ଚଢ଼େଇର ମନ ବହୁତ ଦୁଃଖ ଥାଏ, କାରଣ ତା ଅଣ୍ଡାରୁ ଛୁଆ ଫୁଟିବାକୁ ମାତ୍ର ଆଉ 2 ଦିନ ବାକି ଥାଏ। କିନ୍ତୁ ମିନୁ ଚଢ଼େଇ ବହୁତ ବାହାଦୁର ଥାଏ। ସେ ତା ମନକୁ ବୁଝେଇ ଦିଏ,
ମୋ ଭାଗ୍ୟରେ ବୋଧହୁଏ ଗୋଟିଏ ଛୁଆ ଅଛି।
ଏମିତି କହି ମିନୁ ଚଢ଼େଇ ଅଣ୍ଡା ପାଖରେ ବସି ରହେ। ଏମିତିରେ 2 ଦିନ ବିତି ଯାଇଥାଏ। ଗୋରୀ କାଉ ତା ବସାରେ ବସିଥାଏ। ସେହି ସମୟରେ ଅଣ୍ଡାଟି ଜୋରରେ ହଲିବାକୁ ଲାଗେ ଆଉ ସେ ଅଣ୍ଡାଟି ଫାଟି ଦୁଇ ଫାଳ ହେଇଯାଏ। ସେ ଅଣ୍ଡା ଭିତରୁ ଗୋଟିଏ ଚଢ଼େଇ ଛୁଆ ବାହାରେ।
ମାମା, ମାମା, ମାମା।
ଗୋରୀ କାଉକୁ ଅନେଇ ଏମିତି ମାମା ମାମା ଡାକିବାକୁ ଲାଗେ। ଗୋରୀ କାଉ ସେ ଛୁଆକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ତାର ତା ନିଜ ଛୁଆ କଥା ମନେ ପଡ଼ିଯାଏ। ଗୋରୀ କାଉର ଛୁଆ ଯେବେ ଅଣ୍ଡାରୁ ବାହାରିଥିଲା, ଏମିତି ମାମା ମାମା ଡାକୁଥିଲା। ହେଲେ ଗୋରୀ କାଉର ଛୁଆ ଗୋଟିଏ ଦୁର୍ଘଟଣାରେ ମରିଯାଇଥିଲା। ତାପରେ ଗୋରୀ କାଉ ସେ ଚଢ଼େଇ ଛୁଆ ପାଇଁ ଖାଦ୍ୟ ଆଣିବାକୁ ପଳେଇଯାଏ। ବହୁତ କଷ୍ଟରେ ଗୋଟିଏ ମକା ଦାନା ଆଣି ଗୁମ୍ଫା ଭିତରକୁ ପଳେଇ ଆସେ ଆଉ ସେ ଚଢ଼େଇ ଛୁଆକୁ ଖାଇବାକୁ ଦେଇଦିଏ। ଏମିତିରେ କିଛି ଦିନ ବିତି ଯାଇଥାଏ। ଦିନେ ଗୋରୀ କାଉ ଦାନା ଆଣିବା ପାଇଁ ବାହାରକୁ ଯାଇଥାଏ। ସେହି ସମୟରେ କାଳୁ କାଉ ଗୁମ୍ଫା ଭିତରକୁ ପଳେଇ ଆସେ।
ଆରେ ବା, ଦିଦି ଆଜି ଚଢ଼େଇ ଛୁଆ ଶିକାର କରିକି ଆଣିଛି, ସେ ପୁଣି ଜୀବିତ ଅବସ୍ଥାରେ। ଯାଉଛି, ଏ ଚଢ଼େଇ ଛୁଆକୁ ମାରିଦେବି। ଦିଦି ଆସିଲେ ଆଉ ତାକୁ କଷ୍ଟ କରିବାକୁ ପଡ଼ିବନି, ସିଧା ଆମେ ମିଶି ତାକୁ ଖାଇବୁ। ରହିଯା କାଳୁ, ରହିଯା, ତୁ କଣ କରୁଛୁ ସେଠି? ଆରେ ଦିଦି, ୟାକୁ ମୁଁ ମାରିବାକୁ ଯାଉଥିଲି। ତୁ ତ ଜାଣିଛୁ, ସବୁ ଶିକାରକୁ ମାରିବାକୁ ମତେ ଭାରି ଭଲ ଲାଗେ। ରହିଯା କହିଦଉଛି କାଳୁ, ସେ ମୋ ଛୁଆ ଆଉ ମୁଁ ତୋର ମା। ଦିଦି, ଏ କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ଟି? ଏ ଚଢ଼େଇ ଛୁଆ ତୋର କେମିତି ଛୁଆ ହେଲା?
ତାପରେ ଗୋରୀ କାଉ କାଳୁ କାଉକୁ ସବୁ କଥା କହିବାକୁ ଲାଗେ।
ଦିଦି, ତୋ ହୃଦୟଟା କେବେଠାରୁ ଏତେ ନରମ ହେଇଗଲାଣି ବା? ଆମ ପରିବାର କାଉମାନେ ଏ କଥା ଜାଣିଲେ ତୋର ଇଜ୍ଜତ ରହିବଟି? ସବୁଠାରୁ ଭଲ ହବ ମୁଁ ୟାକୁ ମାରିଦଉଛି, ଆମେ ଦୁଇ ଜଣ ଆକୁ ଖାଇଦବା।
ଖବରଦାର କାଳୁ, ଏମିତି କଥା ଆଉ ଥରେ କହିବୁ ଯଦି ଭଲ ହବନି, କହିଦଉଛି। ତାପରେ କାଳୁ କାଉ ସେଠାରୁ ପଳେଇଯାଏ ଆଉ ଗୋରୀ କାଉ ଚଢ଼େଇ ଛୁଆ ପାଖକୁ ଯାଏ ଆଉ ଚଢ଼େଇ ଛୁଆକୁ ନିଜ କୋଳକୁ ନେଇଯାଏ। ଏମିତିରେ କିଛି ଦିନ ବିତିଯାଏ। ଚଢ଼େଇ ଛୁଆଟି ଟିକେ ବଡ଼ ହେଇଯାଇଥାଏ। ଗୋରୀ କାଉ କେବେ ବି ସେ ଚଢ଼େଇ ଛୁଆକୁ ବାହାରକୁ ଯିବା ପାଇଁ ଦିଏ ନାହିଁ, କାହିଁକି ନା ଚଢ଼େଇ ଛୁଆଟି ବାହାରକୁ ଯାଏ ତ ଶିକାରୀ କାଉମାନେ ସେମାନେ ଚଢ଼େଇ ଛୁଆକୁ ମାରି ଦେଇପାରନ୍ତି।
ମାମା, ମୋର ବି ବହୁତ ଇଚ୍ଛା ହଉଛି ତମ ସହ ବାହାରକୁ ଯିବା ପାଇଁ। ମାମା, ମାମା, ମତେ ବାହାରକୁ ନେଇଯାଅ ନା ବୁଲେଇବା ପାଇଁ।
ହଉ ପୁଅ, ତତେ ବାହାରକୁ ନେଇଯିବି, ହେଲେ ମୁଁ ନ କହିବା ଯାଏ ତୁ ବାହାରକୁ କେବେ ବି ଯିବୁନି। ସମୟ ବିତିଯିବା ସହ ଗୋରୀ କାଉର ସେ ଚଢ଼େଇ ଛୁଆ ପ୍ରତି ବହୁତ ସ୍ନେହ ଆସିଯାଇଥାଏ। ଏମିତି କିଛି ଦିନ ବିତିଯିବା ପରେ ଗୋରୀ କାଉର ଦେହ ଖରାପ ହେଇଯାଏ। ସେ ଭାବୁଥାଏ, ଯଦି ତାର କିଛି ହେଇଯାଏ, ଜଙ୍ଗଲରେ ଶିକାରୀ କାଉମାନେ ତା ପୁଅକୁ ମାରି ଖାଇଦେବେ। ସେ ସ୍ଥିର କରିକି ଚଢ଼େଇ ଛୁଆକୁ ନେଇ ତାର ପ୍ରକୃତ ମା ପାଖରେ ଛାଡ଼ିଦବ।
ପୁଅ, ମତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମୁଁ ତତେ କିଛି ସତ କଥା କହିବାକୁ ଯାଉଛି। ମୁଁ ତୋର ପ୍ରକୃତ ମା ନୁହଁ। ତୁ ଯେବେ ଅଣ୍ଡା ଭିତରେ ଥିଲୁ, ମୁଁ ତତେ ତୋ ମା ବସାରୁ ଉଠେଇ ଆଣିଥିଲି। ମାମା, ତମେ ମିଛ କହୁଛ। ତମେ ହିଁ ମୋ ମା। ମୁଁ ତୁମକୁ ହିଁ ଜାଣିଛି। ତମେ ଆଉ ଦିନେ ବି ଏମିତି କହିବନି।
ମୁଁ ସତ କହୁଛି। ଚାଲ, ମୁଁ ତତେ ତୋ ପ୍ରକୃତ ମା ପାଖରେ ଛାଡ଼ିଦେବି। ତତେ ମୋ ରାଣ ପୁଅ, ତୁ ମୋ ସହ ଚାଲ। ତାପରେ ଗୋରୀ କାଉ ନିଜ ରାଣ ପକେଇ ସେ ଚଢ଼େଇ ଛୁଆକୁ ତା ପ୍ରକୃତ ମା ପାଖକୁ ନେଇଯାଏ। ମିନୁ ଚଢ଼େଇ ସେ ଗୋରୀ କାଉକୁ ଦେଖି ବହୁତ ଡରିଯାଏ। ମତେ ଦେଖି ଡରନି ଭଉଣୀ, ମୁଁ ତମ ପାଖକୁ ତମ ଛୁଆକୁ ଫେରେଇ ଦବାକୁ ଆସିଛି। ତାପରେ ଗୋରୀ କାଉ ମିନୁ କାଉକୁ ସବୁ ସତ କଥା କହିବାକୁ ଲାଗିଲା। ମିନୁ ଚଢ଼େଇ ଗୋରୀ କାଉ କଥାକୁ ବିଶ୍ୱାସ ନ କରିପାରିଲେ ବି ତା ନିଜ ଛୁଆକୁ ଦେଖି ଚିହ୍ନି ପାରୁଥାଏ। ଯାହା ହଉ, ଭଗବାନ ମୋ ଡାକ ଶୁଣିଛନ୍ତି, ମୋ ଛୁଆକୁ ମତେ ଆଜି ଫେରେଇ ଦେଇଛନ୍ତି। ତାପରେ ଗୋରୀ କାଉ ସେଠାରୁ ଯିବାକୁ ବାହାରେ।
ମାମା, ମାମା, ମତେ ଛାଡ଼ିକି ଯାଅନି।
ଗୋଟିଏ ଜଙ୍ଗଲରେ ସୁନ୍ଦର ଘରଟିଏ ଥାଏ। ସେଇ ଘରେ ରାନୀ ଚଢ଼େଇ ରହୁଥାଏ। ରାନୀ ଚଢ଼େଇର ଦୁଇଟି ପୁଅ ଥାଆନ୍ତି, ଜଣଙ୍କ ନାଁ ଚିକୁ ଆଉ ଜଣଙ୍କ ନାଁ ମିକୁ।
ମାମା, ତମେ ମତେ ଅଧିକା ଭଲ ପାଉଛ ନା ଚିକୁ ଭାଇକି ଅଧିକା ଭଲ ପାଉଛ? ନା ମାମା, ତତେ ଅଧିକା ଭଲ ପାଉନାହାନ୍ତି, ମାମା ତ ମତେ ଅଧିକା ଭଲ ପାଉଛନ୍ତି। ମୋ ପିଲାମାନେ, ମୁଁ ତମ ଦି ଜଣଙ୍କୁ ଅଧିକା ଭଲ ପାଏ। ସବୁ ମା ବାପା ମାନେ ତାଙ୍କ ପିଲାମାନଙ୍କୁ ସମାନ ଭାବରେ ଭଲ ପାଇଥାନ୍ତି।
ଏମିତି ମା ପିଏ ବସି କଥା ହଉଥାନ୍ତି। ହଠାତ୍ ତାଙ୍କ ଘର କବାଟରୁ ଠକ୍ ଠକ୍ ଆବାଜ ଆସେ।
ଶାନ୍ତି ମାଉସୀ, ଘର ଭିତରକୁ ଆସ। ଏତେ ଦିନ ପରେ ମୋ କଥା ତମର କେମିତି ମନେ ପଡିଗଲା? କଥା କଣ କି ରାନୀ, ମୁଁ ଏବେ ତୋ ମା ଘର ଜଙ୍ଗଲ ଆଡୁ ବୁଲିକି ଆସୁଛି। ତୋ ମାର ଦେହ ବହୁତ ଖରାପ। ତୋ ମା କହୁଥିଲେ କି ତୁ ଯାଇ ତୋ ମାଙ୍କୁ ଟିକେ ଦେଖା କରି ଆସିବୁ। କାଲିଠାରୁ ତ ମୋ ମନ ବିଲକୁଲ ବି ଭଲ ଲାଗୁନଥିଲା। ମୋ ମନ ସବୁବେଳେ ମୋ ମା ଆଡେ ପଳଉଥିଲା। ହେଲେ ଶାନ୍ତି ମାଉସୀ, ମୋ ପିଲା ଦି ଜଣ ଏବେ ବହୁତ ଛୋଟ ଅଛନ୍ତି, ଏତେ ଦୂର ସେମାନେ ଉଡ଼ିକି ଯାଇପାରିବେନି। ତମେ ଯଦି ଗୋଟେ ଦିନ ମୋ ପିଲା ଦି ଜଣଙ୍କୁ ରଖନ୍ତ, ମୁଁ ଟିକେ ମୋ ମାକୁ ଦେଖା କରି ପଳେଇ ଆସନ୍ତି। ହଁ ଯେ ରାନୀ, ହେଲେ ଆମେ ପରା କାଲି ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ତିରୁପତି ଯାଉଛୁ। ଫେରୁ ଫେରୁ 5 ଦିନ ଲାଗିଯିବ। ମୁଁ ତ ପିଲାମାନଙ୍କୁ କେମିତି ରଖିବି କହିଲୁ?
ଏମିତି କହି ଶାନ୍ତି ମାଉସୀ ସେଠାରୁ ପଳେଇଯାଏ।
ମାମା, ତମେ ବାହାରେ କାହା ସହିତ କଥା ହଉଥିଲ? କିଏ ଆସିଥିଲେ କି? ପୁଅ ଚିକୁ, ତମ ଆଈଙ୍କ ଦେହ ବହୁତ ଖରାପ, ମତେ ଯେମିତି ହେଲେ ଯିବାକୁ ପଡିବ। ଶାନ୍ତି ମାଉସୀ ଖବର ଦେବା ପାଇଁ ଆସିଥିଲେ। ମାମା, ମୁଁ ବି ତମ ସାଙ୍ଗରେ ଆଈଙ୍କୁ ଦେଖିବାକୁ ଯିବି। ନାଇଁ ମାମା, ଗଲା ପାଳି ଚିକୁ ଭାଇ ଯାଇଥିଲା, ତମେ ମତେ ନେଇନଥିଲ। ହେଲେ ଏଇ ପାଳି ମୁଁ ତମ ସହିତ ଆଈ ଘରକୁ ଯିବି। ଆରେ ପିଲେମାନେ, ତମେ ଏମିତି ଆଉ ଅଝଟ କରନି। ଏମିତିରେ ବି ମୋ ମନ ଦୁଃଖ ଅଛି। ଚାଲ, ତମକୁ ଝୁନୁ ଆଣ୍ଟି ଘରେ ଛାଡ଼ି ଦେଇ ମୁଁ ଏକା ପଳେଇ ଯିବି।
ତାପରେ ରାନୀ ଚଢ଼େଇ ତା ଦୁଇ ପୁଅ ଚିକୁ ଓ ମିକୁକୁ ନେଇ ଝୁନୁ କାଉ ପାଖକୁ ପଳେଇଯାଏ।
ଝୁନୁ ଦିଦି, ମୋ ମାଙ୍କ ଦେହ ବହୁତ ଖରାପ, ମୁଁ ଟିକେ ମୋ ମାଙ୍କୁ ଦେଖିବା ପାଇଁ ଯିବି। ତମେ ଟିକେ ମୋ ଚିକୁ ମିକୁକୁ ଆଜି ଗୋଟିଏ ରାତି ରଖ, ମୁଁ କାଲି ସକାଳେ ଫେରି ଆସିବି। ରାନୀ ଭଉଣୀ, ତମେ ଚିନ୍ତା କରନି, ଚିକୁ ମିକୁ ଆମ ଘରେ ରହିଯିବେ। ମୁଁ ତାଙ୍କୁ ଖାଇବା ପାଇଁ ଦାନା ଦେଇଦେବି ଆଉ ସେମାନେ ଜଗୁ ସହିତ ବି ଖେଳିବେ। ତମେ ଚିନ୍ତା ନ କରି ତମ ମାଙ୍କୁ ଦେଖିବା ପାଇଁ ଯାଅ।
ରାନୀ, ଆମେ ପଡ଼ିଶା ହେଇ ରହୁଛେ, ଆମେ ତତେ କେମିତି ସାହାଯ୍ୟ କରିବୁନି କହିଲୁ? ତୁ ଚିନ୍ତା ନ କରି ଚିକୁ ମିକୁକୁ ଆମ ଘରେ ଛାଡ଼ି ଦେଇ ଯା, ତୋ ମାକୁ ଦେଖିଦେଇ ଆସିବୁ।
ପୁଅ ଚିକୁ ମିକୁ, ତମେ ଅଙ୍କଲ ଆଣ୍ଟିକୁ ଜମା ବି ହଇରାଣ କରିବନି ଆଉ ଜମାରୁ ବି ଦୁଷ୍ଟ ହବନି। ଜଗୁ ଭାଇ ସହିତ ଖେଳୁଥିବ। ମୁଁ ତମ ଆଈଙ୍କୁ ଦେଖା କରି କାଲି ପଳେଇ ଆସିବି। ମାମା, ଆମେ ଅଙ୍କଲ ଆଣ୍ଟିକୁ ଜମାରୁ ହଇରାଣ କରିବୁନି। ହେଲେ ମାମା, ତମେ କାଲି ଜଲ୍ଦି ପଳେଇ ଆସିବ।
ତାପରେ ରାନୀ ଚଢ଼େଇ ଚିକୁ ମିକୁକୁ ଝୁନୁ ଆଣ୍ଟି ଘରେ ଛାଡ଼ି ତା ମାକୁ ଦେଖା କରିବା ପାଇଁ ପଳେଇଯାଏ।
ମାମା, ତମେ ଏମାନଙ୍କୁ ଆମ ଘରେ କାହିଁକି ରହିବାକୁ ଦେଲ? ଏମାନେ ମତେ ଭଲ ଲାଗୁନାହାନ୍ତି।
ଆରେ ପୁଅ ଚିକୁ, ଏମିତି କୁହନ୍ତିନି। ଏମାନେ ପରା ଆମ ପଡ଼ୋଶୀ, ଏମାନଙ୍କୁ ତ ଆମେ ସାହାଯ୍ୟ କରିବା। କାଲି ଆମର ବି ଖରାପ ସମୟ ଆସିବ।
ଆଉ ଆମକୁ ସେତେବେଳେ ଆମ ପଡ଼ୋଶୀମାନେ ସାହାଯ୍ୟ କରିବେ। ଏଇ ନେ, ଏ ଫଳକୁ ତୁ ଖାଇଦେ ଆଉ ଚିକୁମିକୁକୁ ବି ଖାଇବାକୁ ଦେଇଦେ। ଆମେ ଯାଉଛୁ, ଆଉ କିଛି ଦାନା ନେଇ ଆସିବୁ।
ତାପରେ ଝୁନୁ ଆଉ ତାର ସ୍ୱାମୀ ଦାନା ଆଣିବା ପାଇଁ ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି।
ଜଗୁ ଭାଇ, ମତେ ଜୋରରେ ଭୋକ ଲାଗିଲାଣି, ଏ ଫଳରୁ କିଛି ଦିଅ, ମୁଁ ଖାଇବି। ଜଗୁ, ମିକୁକୁ ଜୋରରେ ଭୋକ ଲାଗିଲାଣି, ସେ ଭୋକ ବିଲକୁଲ ବି ସହିପାରେନି। ଏଥିରୁ କିଛି ଫଳ ମିକୁକୁ ଦେଇଦେ। ଚୁପ୍ କର ତମେ ଦି ଭାଇ, ଏସବୁ ଫଳକୁ ତ ମୁଁ ଏକା ଖାଇବି। ତମେ ଦି ଭାଇ ବେଶୀ ପାଟି କଲେ ତମ ଦି ଭାଇକି ମାରି ପକେଇବି କହୁଛି।
ତାପରେ ଜଗୁ ଚିକୁମିକୁକୁ ଦେଖେଇ ଦେଖେଇ ସବୁ ଫଳ ଖାଇଦିଏ ଆଉ ଚିକୁମିକୁ ଭୋକରେ ସେମିତି ଥାଆନ୍ତି।
ଝିଅ ରାନୀ, କାଲିଠୁ ମତେ ବହୁତ ଜୋରରେ ଜ୍ୱର, ମୋ ଦେହ ବହୁତ ଜୋରରେ ଦରଜ ହେଇଛି, ଲାଗୁଛି ମୁଁ ଆଉ ବଞ୍ଚିବିନି। ମା, ତମେ ବ୍ୟସ୍ତ ହୁଅନି, ତମେ ମେଡିସିନ ଖାଉଛ, ଜଲ୍ଦି ଭଲ ହେଇଯିବ। ମତେ ତ ଶାନ୍ତି ମାଉସୀ କହିଲେ ତମ ଦେହ ଭଲ ନାହିଁ ବୋଲି। ଆରେ ମା ରାନୀ, ମୋ ଦୁଇ ନାତି ଚିକୁମିକୁ କୁଆଡ଼େ ଗଲେ? ମା, ମୁଁ ଚିକୁମିକୁକୁ ମୋ ପଡ଼ୋଶୀ ଝୁନୁ ଦିଦି ପାଖରେ ଛାଡ଼ିକି ଆସିଛି। ସେମାନେ ଜିଦ୍ କରୁଥିଲେ ଆସିବେ ବୋଲି, ହେଲେ ସେମାନେ ଠିକ୍ ସେ ଉଡ଼ି ଶିଖିନାହାନ୍ତି।
ସେପଟେ ଜଗୁର ମା ବାପା ଦାନା ନେଇ ନିଜ ଘରକୁ ଫେରି ଆସନ୍ତି।
ଅଙ୍କଲ, ଅଙ୍କଲ, ମିକୁକୁ ବହୁତ ଜୋରେ ଭୋକ ଲାଗୁଥିଲା, ହେଲେ ଜଗୁ ମିକୁକୁ ଟିକେ ବି ଫଳ ଖାଇବାକୁ ଦେଲାନି। ବାପା, ସେ ସବୁ ଫଳ ତ ମୋ ପେଟକୁ ପାଇଲାନି, ମୁଁ ଆଙ୍କୁ କ'ଣ ଦେଇଥାନ୍ତି? ବାପା, ଏମାନେ ମତେ ଭଲ ଲାଗୁନାହାନ୍ତି, ଏମାନଙ୍କୁ ଆମ ଘରୁ ବାହାର କରିଦିଅ।
ଚିକୁ ମିକୁ, ତମେ ମନ ଦୁଃଖ କରନି, ଜଗୁର କଥାକୁ ତମେ ଧରିବନି। ଏ ମକା ଦାନା ନିଅ, ଖାଇଦିଅ ତମେ ଦି ଭାଇ।
ଜଗୁ, ଆମେ ତ ତୋର ଭାଇ ହବୁ, ତୁ ଆମ ଉପରେ କାହିଁକି ଏମିତି ଚିଡ଼ିମିଡ଼ି ହଉଛୁ? କହିଲା କ'ଣ ନା ଭାଇ, ଭାଇ ନା ଫାଇ। ତମେ ଦି ଜଣ ଆମ ଘରୁ ଯୋଉଦିନ ଯିବ, ସେଇଦିନ ମୁଁ ଟିକେ ଶାନ୍ତିରେ ରହିବି।
ଜଗୁ, ମୁଁ ଦେଖୁଛି ତୁ ଦିନକୁ ଦିନ ଭାରି ବଦମାସି କରିବାକୁ ଲାଗୁଛୁ। ଏ ବଦମାସି ଛାଡ଼ିଦେ କହୁଛି, ନହେଲେ ତତେ ନେଇ ହଷ୍ଟେଲରେ ଛାଡ଼ି ଦେଇ ଆସିବି।
ସେମାନେ ଏମିତି କଥା ହଉଥାନ୍ତି। କିଛି ସମୟ ପରେ ରାତି ହେଇଯାଏ ଆଉ ସମସ୍ତେ ସେଇ ଘରେ ଶୋଇପଡ଼ନ୍ତି। ଆଉ ରାତି ପାହି ଗୋଟେ ସୁନ୍ଦର ସକାଳ ହୋଇଯାଏ।
ମା, ମୁଁ ଯାଉଛି, ଚିକୁମିକୁ ମତେ ମନେ ପକଉଥିବେ। ହଁ ରେ ମା ରାନୀ, ତୁ ଏଥର ଯା, ତତେ ଦେଖିଦେଇ ମୋ ଜ୍ୱର ଭଲ ହେଇଗଲା, ଏବେ ମୋର ଆଉ କିଛି ଚିନ୍ତା ନାହିଁ। ହଉ ମା, ମୁଁ ଯାଉଛି, ହେଲେ ତମେ ମେଡିସିନ ଖାଇବାକୁ ଜମାରୁ ବି ଭୁଲିବନି ଆଉ ନିଜର ଭଲସେ ଯତ୍ନ ନେଉଥିବ।
ଆଉ ତାପରେ ରାନୀ ସେଠାରୁ ପଳେଇଯାଏ।
ମାମା, କାଲି ମତେ ଜୋରରେ ଭୋକ ହଉଥିଲା, ଜଗୁ ଭାଇ ମତେ କିଛି ବି ଖାଇବାକୁ ଦେଲାନି ଆଉ ମତେ ମାରିଲା ବି। ଭାଇମାନେ ଏମିତି ମାରନ୍ତି, ତୁ ଜଗୁ ଭାଇ କଥାକୁ କିଛି ଧରିବୁନି।
ତାପରେ ଜଗୁର ମା ବାପା ନଦୀରୁ ପାଣି ପିଇ ଘରକୁ ଫେରି ଆସନ୍ତି।
ଚୁନୁ ଦିଦି, ତମେ ମତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଏଥିରେ ଧନ୍ୟବାଦ କ'ଣ କହିବା ଦରକାର ଯେ ରାନୀ ଭଉଣୀ, ତମେ ତ ଆମର ପରିବାର ପରି। ଆଚ୍ଛା ରାନୀ ଭଉଣୀ, ମାଙ୍କ ଦେହ ଏବେ କେମିତି ଅଛି? ଝୁନୁ ଦିଦି, ମାଙ୍କ ଦେହ ପୂର୍ବ ଅପେକ୍ଷା ଟିକେ ଭଲ ଅଛି, ସେ ଏବେ ମେଡିସିନ ଖାଉଛନ୍ତି।
ତାପରେ ରାନୀ ଚଢ଼େଇ ଚିକୁମିକୁକୁ ନେଇ ନିଜ ଘରକୁ ଫେରିଯାଏ। ସେହିଦିନ ରାତିରେ ଜୋରରେ ଝଡ଼ ବର୍ଷା ହେବାକୁ ଲାଗେ ଆଉ ବିଜୁଳି ଘଡ଼ଘଡ଼ି ଜୋରରେ ମାରୁଥାଏ।
ମାମା, ଆମକୁ ନିଦ ଲାଗୁନି, ତମେ ଆମକୁ ଗୋଟିଏ ଗପ କୁହ। ସେ ଗପ ଶୁଣି ସାରିଲା ପରେ ଆମେ ଦି ଭାଇ ଶୋଇପଡ଼ିବୁ। ଓହୋ, ତମ ଦି ଭାଇଙ୍କୁ ଆଉ ପାରି ହବନି। ଆଚ୍ଛା ହଉ, ମୁଁ ତମକୁ ଗୋଟେ ଭଲ ଗପଟେ କହୁଛି। ଗୋଟିଏ ରାଜ୍ୟ ଥିଲା, ସେ ରାଜ୍ୟରେ ଗୋଟିଏ ବାହାଦୁର ରଜା ରହୁଥିଲେ।
ରାନୀ ଚଢ଼େଇ ଚିକୁମିକୁକୁ ଏମିତି ଗପ କହୁଥାଏ। ସେପଟେ ଝଡ଼ ବର୍ଷା ଜୋରରେ ହେଉଥାଏ, କମିବାର ନାଁ ଧରୁନଥାଏ। ଆଉ ଜଗୁ ଘରକୁ ହଠାତ୍ ଗୋଟିଏ ଚଡ଼କ ମାରେ। ସେ ଚଡ଼କ ଦ୍ୱାରା ଜଗୁର ଘର ଭାଙ୍ଗିରୁଜି ଚୁରମାର ହେଇଯାଏ ଆଉ ଜଗୁର ମା ବାପା ସେ ଘର ତଳେ ଚାପି ହୋଇ ମରିଯାଆନ୍ତି। ରାତି ପାହି ଗୋଟିଏ ସକାଳ ହେଇଯାଏ। ସବୁ ପକ୍ଷୀମାନେ ଜଗୁ ଘର ପାଖକୁ ଆସନ୍ତି ଆଉ ଜଗୁ ଉପରେ ପଡ଼ିଥିବା ଗୋଟିଏ ପଟାକୁ ବାହାର କରିଦିଅନ୍ତି।
ରାନୀ ଆଣ୍ଟି, ମୋ ବାପା ମାମା ମରିଗଲେ, ମୁଁ ଏ ଦୁନିଆରେ ଏକା ହେଇଗଲି ଆଉ ସବୁଦିନ ପାଇଁ ଅନାଥ ହେଇଗଲି।
ରାନୀ, ଜଗୁ ଏବେ ବହୁତ ଛୋଟ ଅଛି, ତୁ ତ ତାର ପଡ଼ୋଶୀ, ତୁ ଗୋଟେ କାମ କର, ଜଗୁକୁ ତ ଘରକୁ ନେଇଯା।
ତାପରେ ରାନୀ ଜଗୁକୁ ତା ନିଜ ଘରକୁ ନେଇ ଆସେ।
ଚିକୁମିକୁ, ଏ ଝଡ଼ ତୋଫାନରେ ଜଗୁର ବାପା ମା ମରିଗଲେ। ଜଗୁ ଆଜିଠୁ ଆମ ଘରେ ରହିବ। ତମେ ଦୁଇ ଭାଇ ଜଗୁକୁ ଆଜିଠୁ ନିଜ ଭାଇ ବୋଲି ଭାବିବ।
ଜଗୁ, ତୁ ଜମାରୁ ମନ ଦୁଃଖ କରନି, ଆଜିଠୁ ତୁ ଆମର ଭାଇ। ଆମେ ଦୁଇ ନୁହଁ, ଆଜିଠୁ ଆମେ ତିନି ଭାଇ।
ଜଗୁ ଦେଇଥିବା ଅପମାନକୁ ଚିକୁମିକୁ ଭୁଲି ଯାଆନ୍ତି ଆଉ ଜଗୁକୁ ନିଜ ଭାଇ ପରି ଭଲ